ଆହୁରି କଲବଲ କରିପାରେ ଗରମ ଓ ଗୁଳୁଗୁଳି। ଅନ୍ୟ ଜିଲ୍ଲାକୁ ମୌସୁମୀ ପହଞ୍ଚିବାକୁ ମଧ୍ୟ 4ରୁ 5 ଦିନ ମଧ୍ୟ ଲାଗିପାରେ। କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ପରିମାଣର ମଧ୍ୟ ବଢ଼ିପାରେ। ତେବେ ସାରା ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସ୍କୁଲ ଖୋଲିବାର ତାରିଖ ଘୁଞ୍ଚାଇବାକୁ ଦାବି କରିଛନ୍ତି ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ଖରା ଛୁଟି ବଦଳାଇବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟରୁ ଆସୁଛି। ତେବେ ବଢ଼ୁଥିବା ତାତିକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇପାରନ୍ତି ଗଣଶିକ୍ଷା ବିଭାଗ। ସ୍କୁଲ ଛୁଟି ଅବଧିକୁ ବଢ଼ାଇବା ନେଇ ବଡ଼ ସଂକେତ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, ଖରା ଛୁଟି ବଢ଼ିବ କି ନାହିଁ ତାହା ତ ସମୟ କହିବ। ସେହି ସମୟରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ଖରା ଯଦି ନ କମେ, ତାହେଲେ ଖରା ଛୁଟି ମଧ୍ୟ ବଢ଼ିପାରେ। ତେବେ ପିଲାଙ୍କ ସୁରକ୍ଷା ଶିକ୍ଷା ବିଭାଗର ପ୍ରାଥମିକତା ବୋଲି ସେ କହିଛନ୍ତି। Bureau report, Biraja news.